Hello friends, welcome back to my YouTube channel Odia Queen Tapasi Lucy. ତ ବହୁତ ଦିନ ପରେ ଆଜି ପୁଣି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ମୁଁ ଆସିଛି, କାହିଁକିନା ଆପଣମାନେ ବହୁତ ସାରା କମେଣ୍ଟ କରିଥିଲେ ଗୋଟେ Q&A ଭିଡ଼ିଓ ଆଣିବା ପାଇଁ। ଆଉ ମୁଁ ତ ଏତେ ବ୍ୟସ୍ତ ଭିତରେ ମୋ ଆସିପାରୁନଥିଲା ଭିଡ଼ିଓ। ତଥାପି ମୁଁ ବହୁତ ଚେଷ୍ଟା କରିକି ଆପଣମାନଙ୍କ କମେଣ୍ଟ ପାଇଁ ମୁଁ ଗୋଟେ Q&A ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ପ୍ରଥମେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିନିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ବହୁତ ସାରା କମେଣ୍ଟ କରିଥିଲେ ମୋତେ ଇନଷ୍ଟାଗ୍ରାମରେ ହଉ କି ୟୁଟ୍ୟୁବରେ କମେଣ୍ଟରେ ହଉ, କିନ୍ତୁ ସମସ୍ତଙ୍କ ଆନ୍ସର ତ କମେଣ୍ଟରେ ସାଙ୍ଗେ ମାନେ ସେଇଠି ହିଁ ଦେଇ ହେବନି, କାହିଁକିନା ଯେହେତୁ ଏତେ ସାରା କମେଣ୍ଟ ଆସୁଛି। ସେଥିପାଇଁ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇ ନେଲି, ଯେଉଁଥିପାଇଁ ଆପଣମାନଙ୍କୁ ବି ଦେଖିବାକୁ ସହଜ ହେବ, ମୋତେ ବି ମୋ ବିଷୟରେ କହିବାକୁ ବି ସାରା। ମୋର ତ ଏବେ ରିସେଣ୍ଟଲି ନିର୍ବନ୍ଧ ସରିଲା, ତ ଆପଣମାନେ ବହୁତ ସାରା କମେଣ୍ଟ ମୋତେ କରିଛନ୍ତି ଆଉ ବହୁତ ଜଣ କଂଗ୍ରାଚୁଲେସନ୍ ବି କରିଛନ୍ତି, ଯେଉଁଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସାରା କମେଣ୍ଟ କରିଥିବାରୁ। ତ ଚାଲନ୍ତୁ ଆଜିର କମେଣ୍ଟ ସବୁ ଆରମ୍ଭ କରିବା ଆଉ ସମସ୍ତେ ଦେଖିବା କିଏ କ'ଣ କମେଣ୍ଟ କରିଛନ୍ତି। ତ ଏତେ ସାରା ମୋ ପାଖରେ ଦୁଇଟା ହିଁ ମୋବାଇଲ ଥିଲା, ମୁଁ ସେଥିପାଇଁ ଗୋଟେ ମୋବାଇଲରେ ଭିଡ଼ିଓ କରୁଛି, ଆଉ ଗୋଟେ ମୋବାଇଲରେ ହିଁ ମୁଁ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିବି। ତ ଚାଲନ୍ତୁ, ମୋତେ ଲଭଲି ପ୍ରିୟୁ ତ ମେସେଜ୍ କରିଛନ୍ତି, କେଉଁ ମେହେନ୍ଦି ଲଗେଇଛ ଦିଦି? ମୋ ଏନଗେଜମେଣ୍ଟରେ ମୁଁ ମେହେନ୍ଦି ଲଗେଇଥିଲି, ତ ସେଇଟା ନେହା ମେହେନ୍ଦି ଥିଲା। ଆଉ ମୋତେ ଜଣେ ଆମର ଦିଦି ଜଣେ ହିଁ ମୋତେ କହିଥିଲେ ଯେ ନେହା ମେହେନ୍ଦି ଲଗା ବୋଲି, ତ ସେଥିପାଇଁ ମୁଁ ନେହା ମେହେନ୍ଦି ଲଗେଇଥିଲି। ନହେଲେ ମୁଁ ଆଣିକି କାବେରୀ ମେହେନ୍ଦି ହିଁ ରଖିଥିଲି ଲଗେଇବା ପାଇଁ, କିନ୍ତୁ ତାପରେ ପୁଣି ଡିସିସନ୍ ଚେଞ୍ଜ ହେଲା ମୋର ନେହା ମେହେନ୍ଦି ପାଇଁ। ଆଉ ତାପରେ ନେକ୍ସଟ କ୍ୱେଶ୍ଚିନ୍, ତ ଆଉ ଜଣେ ଭଉଣୀ କମେଣ୍ଟ କରିଛନ୍ତି, ଆରସ୍ମିତା ବେହେରା, ଦିଦି ଆପଣଙ୍କ ଘର କେଉଁ ଜାଗା? ମୁଁ କମେଣ୍ଟରେ ବି ରିପ୍ଲାଏ କରିଥିଲି, ତଥାପି ଏଇଠି ମୁଁ କହିଦେଉଛି, ଆମ ଘର ହେଉଛି କେନ୍ଦ୍ରାପଡ଼ା। ତ ପର୍ଟିକୁଲାର ତ ସେମିତି କହିହେବନି, ତଥାପି କେନ୍ଦ୍ରାପଡ଼ାର ମାର୍ଶାଘାଇ ଶୁଣିଥିବେ ଯଦି ଜାଣିପାରିବେ, ତ ସେଇଠି ହେଉଛି ଆମ ଘର। ତାପରେ ଆଉ ଜଣେ ରାଜଲକ୍ଷ୍ମୀ ପାଢ଼ୀ, ସେ କମେଣ୍ଟ କରିଛନ୍ତି, ସେମ୍ ଶାଢ଼ୀ ମୁଁ ବି ମୋ ଏନଗେଜମେଣ୍ଟରେ ପିନ୍ଧିଥିଲି। ତ ଯାହା ହଉ ଖୁସି ଲାଗିଲା, ମୋ ଶାଢ଼ୀ ବହୁତ ଖୁସି ଲାଗିଲା ଶୁଣିକି। ତ ଆପଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତାପରେ ଆସିଛି ତ ମାମାଲି ଜଣେ, ସେ କମେଣ୍ଟ କରିଛନ୍ତି, ମୋର ଯେଉଁ ନିର୍ବନ୍ଧ ଆଟାଚ୍, ପୁଅର ନିର୍ବନ୍ଧ ଆଟାଚ୍ ଭିଡ଼ିଓ ମୁଁ ଗୋଟେ ଅପଲୋଡ଼ କରିଥିଲି, ତ ସେଇଥିରେ କମେଣ୍ଟ କରିଛନ୍ତି, ମୋର ତ ଯାଇଥିଲା ବଟ୍ ମୋ ପାଇଁ ଆସିନଥିଲା, କାରଣ ହେଲା ଯେହେତୁ ପୂଜା ହୁଏ ଏସବୁ ତ ସ୍ୟାଣ୍ଡେଲ ତ ପୂଜା କେମିତି ହେବ, ସେଥିପାଇଁ ଜଣେ ଜଣେ ଆଣନ୍ତିନି। ତ ହେଇଥିବ କେଉଁ ପଟେ କ'ଣ ଥିବ, କିନ୍ତୁ ଆମ ପଟେ ଯେହେତୁ ପୁଅ ଘରୁ ଯାଏ ଆଉ ଝିଅ ଘରୁ ବି ଆସେ, ସେଥିପାଇଁ ଆମର ଯାଇଥିଲା ଆଉ ତାଙ୍କ ଘର ତରଫରୁ ଆସିଥିଲା। ତ ଆପଣଙ୍କର ଯାହା ସେପଟେ ଥିବ ତ ସେମିତି ହିଁ ହେଇଥିବ। ଆଉ ଜଣେ ଭଉଣୀ ଅଙ୍କିତା ସାହୁ, ତ ସେ କମେଣ୍ଟ କରିଛନ୍ତି, ଦିଦି ଫୁଟା ତରକାରୀର ରେସିପି ସେୟାର କରନ୍ତୁ। ନିଶ୍ଚିନ୍ତ ଟାଇମ୍ ହେଲେ, ଟାଇମ୍ ତ ହେଉନି ଏମିତିରେ ଭିଡ଼ିଓ କରିବା ପାଇଁ, ତ ଟାଇମ୍ ହେଲେ ମୁଁ ନିଶ୍ଚିନ୍ତ ସେୟାର କରିବି ଆପଣମାନଙ୍କର ଫୁଟା ତରକାରୀର ରେସିପି। ତ ବହୁତ ଖୁସି ଲାଗିଲା ଆପଣଙ୍କର ଏ କମେଣ୍ଟ ପାଇଁ, ବହୁତ ବହୁତ ଧନ୍ୟବାଦ। ଲିଜା ପ୍ରଧାନ ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି ଯେ ଦିଦି ତମ ଘରେ କିଏ କିଏ ଅଛନ୍ତି? ତ ଆମର ମୁଁ ଆଉ ମୋ ଭଉଣୀ, ସାନ ଭଉଣୀ, ବାପା ଆଉ ଜେଜେମା। ଆମେ ଚାରିଜଣ, ବାପା, ଜେଜେମା ଆଉ ମୁଁ, ମୋ ସାନ ଭଉଣୀ। ପ୍ରୀତି ରାଉତ ସେ କମେଣ୍ଟ କରିଛନ୍ତି, ତମେ ସବୁ କାମ କରୁଛ, ତମ ବୋଉ? ତ ମୁଁ ଏଇଟା ବି ଗୋଟେ ପୂର୍ବ ଭିଡ଼ିଓରେ ବି ବହୁତ ଥର କହିସାରିଛି ଯେ ମୋର ମା ନାହିଁ ବୋଲି, ତ ମୁଁ ବହୁତ ଥର କହିସାରିଲିଣି ଏଇଟା। ତ ଆପଣମାନେ ଯଦି ଜାଣିନଥିବେ ତ। ମମତା ପଣ୍ଡା ସେ ସେଇ ସେମ୍ କୋଶ୍ଚିନ୍ କରିଛନ୍ତି, ଦିଦି ତମ ମାମା ଆଉ ବାବା ନାହାନ୍ତି କି, କାହିଁ ଦେଖାଯାଉନାହାନ୍ତି? ଆକ୍ଚୁଆଲି ବାପାଙ୍କୁ ତ ଭିଡ଼ିଓରେ ଆଣି ହୁଏନି, ଯେହେତୁ ସେ ବାହାର ସବୁ କାମଧନ୍ଦା କରନ୍ତି, ତ ବାପାଙ୍କୁ ଆଣି ହୁଏନି। ଆଉ ମାଆଙ୍କ କଥା ପଚାରୁଛନ୍ତି, ମୁଁ ଏବେ ଜଷ୍ଟ କହିଲି ଯେ ମୋ ମାଆଙ୍କର ଡେଥ୍ ହେଇଯାଇଛି, ତ ସେ ନାହାନ୍ତି, ସେଥିପାଇଁ ମୁଁ ସେ ଭିଡ଼ିଓରେ ଆସୁନାହାନ୍ତି। ତ କେମିତି ଆପଣମାନେ ଦେଖିପାରିବେ? ତ ଆପଣମାନେ ତ ବୁଝିପାରୁଥିବେ। କାବେରୀ ବେହେରା ସେ କମେଣ୍ଟ କରିଛନ୍ତି, ମୋତେ ତ ନାଁଟା ଶୁଣିଲା ଭଳି ଲାଗୁଛି କିନ୍ତୁ ମୁଁ ତଥାପି ଜାଣିପାରୁନି ଠିକ୍ରେ। ସେ କହିଛନ୍ତି ଯେ ମୁଁ କେନ୍ଦ୍ରାପଡ଼ାରୁ ଦୁହୁରିଆ। ତ ହେଇଥିବ ଆପଣ, ମୁଁ ଜାଣିପାରୁନି କିଏ ଆପଣ। ସୁଜାତା ସେ କମେଣ୍ଟ କରିଛନ୍ତି, ଆପଣ ତ ଆପଣଙ୍କ ମାଆଙ୍କ ପୁରା ଜେରକ୍ସ କପି। ତ ଯାହା ହଉ ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ କହିଲେ ମୋ ମାଆଙ୍କର ଜେରକ୍ସ କପି ବୋଲି। ଆକ୍ଚୁଆଲି ମୋ ବାପାଙ୍କ ପରି ହିଁ ଦେଖାଯାଏ, ମୋତେ ସମସ୍ତେ କୁହନ୍ତି। ତ ତଥାପି ଆପଣଙ୍କୁ ଲାଗିଲା, ତ ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ରମେଶ ମଲ୍ଲିକ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ ମ୍ୟାରେଜ୍ର ଭିଡ଼ିଓ ଅପଲୋଡ଼ କରିବେ। ତ ମୋର ତ ଏବେ ଯାକେ ମ୍ୟାରେଜ୍ ହେଇନି, ଏଇଟା ଜଷ୍ଟ ନିର୍ବନ୍ଧ ଥିଲା, ତ ଆପଣଙ୍କୁ ବୋଧେ ଲାଗିଥିବ ମାନେ ମ୍ୟାରେଜ୍ ଭଳି। କିନ୍ତୁ ପ୍ରାୟ ଲୋକ ବି ମୋତେ ଇନଷ୍ଟାଗ୍ରାମରେ ବି କମେଣ୍ଟ କରୁଛନ୍ତି ଯେ ମ୍ୟାରେଜ୍ ସରିଗଲାଣି ବୋଲି। ତ ନାଇଁ, ମୋର ମ୍ୟାରେଜ୍ ସରିନି, ଏଇଟା ଏନଗେଜମେଣ୍ଟ ସରିଯାଇଛି। ଆଉ ମ୍ୟାରେଜ୍ ହେଲେ ମୁଁ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି ଆଉ ମୋ ମ୍ୟାରେଜ୍ ଭିଡ଼ିଓ ବି ଅପଲୋଡ଼ କରିବି। କୁଇନ୍ ସୋନି ସେ ମଧ୍ୟ କମେଣ୍ଟ କରିଛନ୍ତି ଯେ ତମ ଘର କେଉଁଠି? ତ ମୁଁ ଏବେ କହିସାରିଛି ଆମ ଘର କେଉଁଠି, ତ କେନ୍ଦ୍ରାପଡ଼ା।
ମମତା ପଣ୍ଡା, ସେ ପୁଣି ଆଉ କମେଣ୍ଟ କରିଛନ୍ତି ଯେ ଦିଦି, ତମ ବୟସ ଆଉ ତମ ଝିଅର ବୟସ କୁହ, ଆଉ ତମ ପରିବାରରେ କିଏ କିଏ ସବୁ ଅଛନ୍ତି ପ୍ଲିଜ୍ କହିବ, ଆଉ ତମର ଲଭ୍ ମ୍ୟାରେଜ୍ କି ତା ବିଷୟରେ ବି କୁହ, ଆଉ ମ୍ୟାରେଜ୍ରେ ସବୁ ଜିନିଷ ତମେ କରୁଛ କ'ଣ ପାଇଁ ତା ବିଷୟରେ ବି କୁହ, ପ୍ଲିଜ୍ ଦିଦି ପ୍ଲିଜ୍। ତ ମୁଁ ଆପଣଙ୍କ କମେଣ୍ଟ, ଏତେ ବଡ଼ କମେଣ୍ଟ କରିଥିବାରୁ ତ ପ୍ରଥମେ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ଆପଣ ମୋ ଭିଡ଼ିଓକୁ ସେତିକି ମାତ୍ରାରେ ଦେଖୁଛନ୍ତି, ସେଥିପାଇଁ ଏତେ ସାରା କମେଣ୍ଟ କରିଛନ୍ତି, ତ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମୋ ବିଷୟରେ ଦିଦି ତମ ବି ବୟସ, ତ ଆକ୍ଚୁଆଲି ତ ଝିଅ ପିଲାମାନେ ବୟସ କୁହନ୍ତିନି, ଆପଣ ଜାଣିଥିବେ, ତଥାପି ଆପଣ ପଚାରିଛନ୍ତି। ତ ମୋର ଆଉ ଆମ ଝିଅର ବୟସ ଭିତରେ 5 ବର୍ଷ 6 ବର୍ଷର ଡିଷ୍ଟାନ୍ସ ରହୁଛି। ତ ତାପରେ ହେଉଛି ଆମ ପରିବାରରେ କିଏ କିଏ ସବୁ ଅଛନ୍ତି, ମୁଁ ଏବେ ପୂର୍ବରୁ କହିଲି ଯେ ବାପା, ଜେଜେମା, ତ ମୁଁ ଆଉ ମୋ ଭଉଣୀ, ତ ଆମେ ଚାରିଜଣ ଆମ ପରିବାରରେ। ଆଉ ମୋର ଲଭ୍ ମ୍ୟାରେଜ୍ କି ନାହିଁ ସେଟା ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ମୁଁ ସେଟା ଲାଷ୍ଟରେ ହିଁ କହିବି ମୋର ଲଭ୍ କି ଆରେଞ୍ଜ ମ୍ୟାରେଜ୍। ଆଉ ତା ବିଷୟରେ ତ ମୁଁ ନିହାତି ଗୋଟେ ଭିଡ଼ିଓ ଆଣିବି ପରେ। ତ ସବୁ ଜିନିଷ ତମେ କରୁଛ କ'ଣ ପାଇଁ? ନା, ମୁଁ କରୁନି। ମୁଁ ଆକ୍ଚୁଆଲି ଭିଡ଼ିଓ ମାଧ୍ୟମରେ ବି ଅଳ୍ପ ଜିନିଷ ହଁ ମୁଁ କରୁଛି, କିନ୍ତୁ ଆଉ ସବୁ ବାକି ଜିନିଷ ବି ମୋ ଫ୍ୟାମିଲିରେ ବି ସମସ୍ତେ କରୁଛନ୍ତି, ମିଳିମିଶିକି ହିଁ ଆମେ ସମସ୍ତେ କରୁଛୁ। ତ ମୁଁ କିଛି କିଛି ଜିନିଷ, ଛୋଟ ମୋଟ ଜିନିଷ, ଯେମିତିକି ମୁଁ ଟିକେ ଡ୍ରେସ୍ ହଉ, ଶାଢ଼ୀ ହଉ କି ଷ୍ଟେସନାରୀ ହଉ, ତ ଏସବୁ ମୁଁ କିଣିଦେଉଛି। ତ ମୋତେ ଏସବୁ ଯେହେତୁ ପସନ୍ଦ ଟିକେ, ତ ମୁଁ ଯେଉଁଟା ମୋତେ ପସନ୍ଦ ଲାଗୁଛି ମୁଁ କିଣିଦେଉଛି। ତ ଆଉ ବାକି ସବୁ ବଡ଼ ବଡ଼ ଜିନିଷ, ଯେମିତିକି ବହୁତ ସାରା ଫର୍ଣ୍ଣିଚର ହଉ କି ଆଉ ଯାହା ବି ବାସନକୁସନ, ଝିଅ ବାହାଘର ତ ଆପଣମାନେ ଜାଣିଥିବେ ବହୁତ ସାରା ଜିନିଷ, ତ ସେସବୁ ମୋ ଫ୍ୟାମିଲି ମାନେ ହିଁ ବୁଝୁଛନ୍ତି ସମସ୍ତେ। ତ ଆଉ ଯାହା ଛୋଟ ମୋଟ ସେମିତି କିଛି ମୋ ଖୁସି ଅନୁସାରେ ମୁଁ କରିଦେଉଛି। ତ ଆଉ ସୀତାରାଣୀ ମଣ୍ଡଳ, ସେ ବି ମେସେଜ କମେଣ୍ଟ କରିଛନ୍ତି ଯେ ଦିଦି, ଆପଣଙ୍କ ଘର କେଉଁଠି? ମୁଁ ତ କହିସାରିଛି। ତାପରେ ପ୍ରଭାତୀ ନାୟକ, ଦିଦି, ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆପଣଙ୍କ ଆଉ ଜିଜୁଙ୍କ ଘର କେଉଁଠି? ଜିଜୁ କ'ଣ ଜବ୍ କରନ୍ତି? ଆପଣଙ୍କର ଯୋଡ଼ି ମସ୍ତ। ପ୍ଲିଜ୍ ମୋ କମେଣ୍ଟର ରିପ୍ଲାଏ ଆଉ ମୋ ନେମ୍ ନେବେ ପ୍ଲିଜ୍। ଭଗବାନ ଆପଣ ଦୁଇ ଜଣଙ୍କୁ ଖୁସିରେ ରଖନ୍ତୁ। ତ ମୁଁ ଏତିକି କହିବି କି ଆପଣଙ୍କୁ ମଧ୍ୟ ଭଗବାନ ବହୁତ ଖୁସିରେ ରଖନ୍ତୁ। ମୋ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଆଉ ଏତେ ସୁନ୍ଦର କମେଣ୍ଟ କରିଛନ୍ତି, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ନାୟକ। ତ ଏତେ ବଡ଼ ମେସେଜ ଆପଣ କରିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ ଆପଣଙ୍କୁ ବହୁତ ସାରା ଧନ୍ୟବାଦ। ତ ଆପଣ ତ ଏତେ ବଡ଼ କୋଶ୍ଚିନ୍ କରିଛନ୍ତି, ତ ଫାଷ୍ଟରୁ ମୁଁ କହୁଛି କି ମୋର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍, ତ ସେଇଟା ମୁଁ ଲାଷ୍ଟରେ ହିଁ ଭିଡ଼ିଓ ଏଣ୍ଡରେ କହିଦେବି। ତାପରେ ହେଉଛି ମୋର ଆଉ ଜିଜୁଙ୍କ ଘର କେଉଁଠି? ତ ଆମ ଦୁଇ ଜଣଙ୍କ ଘର ଆକ୍ଚୁଆଲି ବହୁତ ପାଖାପାଖି, ଯେମିତିକି ଏମିତି ବହୁତ କମ୍, ମାନେ ବହୁତ କମ୍ ଡିଷ୍ଟାନ୍ସରେ ଆମର ଘର। ତ ତାପରେ ଆମର ଗୋଟିଏ ଗାଁରେ ଆଉ ବହୁତ କମ୍ ଡିଷ୍ଟାନ୍ସରେ ହିଁ ଆମ ଦୁଇ ଜଣଙ୍କ ଘର। ଆଉ ଆପଣଙ୍କ ଯୋଡ଼ି ମସ୍ତ, ତ thank you. ମୋ କମେଣ୍ଟର ରିପ୍ଲାଏ ଆଉ ମୋ ନେମ୍ ନେବେ, ତ ଆପଣଙ୍କ ନେମ୍ ମୁଁ ନେଇଗଲି। ଆଉ ଆପଣଙ୍କୁ ଭଗବାନ ବହୁତ ଖୁସିରେ ରଖନ୍ତୁ। ତ ଆଦିତ୍ୟ 00880 ଏମିତି କିଛି ଅଛି ତାଙ୍କ ନାଁ, ତ ସେ କମେଣ୍ଟ କରିଛନ୍ତି, ଦିଦି, ତମ ଫ୍ୟାମିଲି ବିଷୟରେ କହିବ। ତ ମୋ ଫ୍ୟାମିଲି ବିଷୟରେ କ'ଣ କହିବି? ମୁଁ ତ କହିସାରିଲିଣି, ଆମ ଫ୍ୟାମିଲି ଆମେ ଚାରିଜଣ, ବାପା, ମୁଁ ଆଉ ମୋ ଭଉଣୀ ଆଉ ଜେଜେମା। ତ ମୋର ତ ମା ନାହାନ୍ତି, ମୁଁ କହିସାରିଲିଣି। ତ ଆଉ ଯାହା ବି ଆପଣ କମେଣ୍ଟରେ ପଚାରିବେ ମୋ ଫ୍ୟାମିଲି ବିଷୟରେ, ତ ମୁଁ କହିବି। ଆଉ ଜଣେ ଜାନି ଜାନି ଭୋଇ, ତ ଜାଣିପାରୁନି ଆପଣ ଭାଇ କି ଭଉଣୀ ହେବେ, ତ ଆପଣ କହିଛନ୍ତି ଯେ ଦିଦି, ମୁଁ ଦେଓଗଡ଼ରୁ କହୁଛି, ପ୍ଲିଜ୍ ମୋ ନେମ୍ ନେବେ, ଜାନି ଦେଉରୀ। ଓ ଜାନି ଦେଉରୀ, ଭାବୁଛି ଆପଣ ଭଉଣୀ ହେଇଥିବେ। ତ ମୁଁ ତୁମର ଭିଡ଼ିଓ ଦେଖିବାକୁ ବହୁତ ଭଲ ଲାଗେ ଦିଦି, I love you. ତ ଲଭ୍ you two. ତ ଆପଣ ମୋ ଭିଡ଼ିଓ ଏତେ ଦୂର, ମାନେ ଏତେ ଡିଷ୍ଟାନ୍ସ ଦେଓଗଡ଼, ତ ସେଠୁ ଆପଣ ମୋ ଭିଡ଼ିଓକୁ ଏତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର କମେଣ୍ଟ କରିଥିବାରୁ। ତ ସୀତାରାନୀ ମଣ୍ଡଳ, ସେ କମେଣ୍ଟ କରିଛନ୍ତି କି ଦିଦି, ଆପଣଙ୍କ ଘର କେଉଁଠି ଆଉ ଆପଣଙ୍କ ହଜବ୍ୟାଣ୍ଡ କ'ଣ କରନ୍ତି? ପ୍ଲିଜ୍ ଦିଦି, ମୋତେ ଆନ୍ସର୍ ଦେବେ। ତ ଆମ ଘର ମୁଁ କହିସାରିଛି କେନ୍ଦ୍ରାପଡ଼ାରେ, ଆଉ ମୋ ହଜବ୍ୟାଣ୍ଡ କ'ଣ କରନ୍ତି ଏଇଟା ଦେଖିବା ପାଇଁ ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଭିଡ଼ିଓ ଶେଷରେ ହିଁ କହିଦେବି। ସୁନିତା ମାଝୀ କହିଛନ୍ତି, ଲଭ୍ ମ୍ୟାରେଜ୍ ତୁମର? ତ ଭିଡ଼ିଓ ଏଣ୍ଡରେ ହିଁ ମୁଁ ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ଦେଇଦେବି। ଯାଜ୍ଞସେନୀ ସ୍ୱାଇଁ, ସେ କମେଣ୍ଟ କରିଛନ୍ତି, ଦିଦି, ଜିଜୁ କ'ଣ ଜବ୍ କରୁଛନ୍ତି? ଜିଜୁଙ୍କର ଭାଇ ଭଉଣୀ କେତେଟା? ତ ଜିଜୁଙ୍କର ଭାଇ ଭଉଣୀ ହେଉଛନ୍ତି ତାଙ୍କର ସେ ଚାରି ଭାଇ ଭଉଣୀ, ତାଙ୍କୁ ମିଶେଇକି, ମାନେ ତାଙ୍କ ତଳେ ଜଣେ ଅଛନ୍ତି, ତାଙ୍କ ଉପରେ ଦୁଇ ଜଣ ଭଉଣୀ ଅଛନ୍ତି। ତ ମିଷ୍ଟର ମହାରଣା କମେଣ୍ଟ କରିଛନ୍ତି, "Please share your love story." ତ ମୋର ତ ମ୍ୟାରେଜ୍ ହିଁ ହେଇନି, ଆଉ ମ୍ୟାରେଜ୍ ହେଇସାରୁ ନିହାତି କମେଣ୍ଟ ଅନୁଯାୟୀ ମୁଁ ଲଭ୍ ଷ୍ଟୋରି ଭିଡ଼ିଓ ଆଣିବି, ତ ବହୁତ ଜଲ୍ଦି ଆଣିବି। ଆଉ ଦୁର୍ଗା 2345 ଏମିତି କିଛି ନାଁ ଅଛି, ତ ସେ କମେଣ୍ଟ କରିଛନ୍ତି, ତମ ଉଡ଼ବି ହଜବେଣ୍ଡ କ'ଣ କରନ୍ତି?
ତୁମ ଘର କେଉଁଠି, ତୁମ ଉଡ଼ବିଙ୍କର କ୍ୱାଲିଫିକେସନ୍ ଆଉ ତୁମ କ୍ୱାଲିଫିକେସନ୍। ତ ଏତେ ସାରା କୋଶ୍ଚିନ୍ କରିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମାନେ ସୁନ୍ଦର କମେଣ୍ଟ କରିଛନ୍ତି। ତ ମୋ ଉଡ଼ବି କ'ଣ କରନ୍ତି, ସେଇଟା ତ ଲାଷ୍ଟରେ ମୁଁ ଭିଡ଼ିଓ ଏଣ୍ଡରେ କହିଦେବି। ତୁମ ଘର କେଉଁଠି କହିସାରିଛି ମୁଁ, ଆମର କେନ୍ଦ୍ରାପଡ଼ା ଆମ ଘର। ତମ ଉଡ଼ବିଙ୍କର କ୍ୱାଲିଫିକେସନ୍ ଆଉ ତୁମ କ୍ୱାଲିଫିକେସନ୍। ତ ସେ ବି ଗ୍ରାଜୁଏସନ୍ କରିଛନ୍ତି ଆଉ ମୁଁ ବି ଗ୍ରାଜୁଏସନ୍ କରିଛି। ତ ସେ କ'ଣ କରନ୍ତି, ସେଇଟା ତ ମୁଁ ଲାଷ୍ଟରେ, ଭିଡ଼ିଓ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହିଦେବି। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦିଦି, ଆଦିତ୍ୟ 0080, ଦିଦି ତମ ଲଭ୍ ଷ୍ଟୋରି କହିବ ଆଉ ତମ ମମିଙ୍କ ଡେଥ୍ କେମିତି ହେଲା? ପ୍ଲିଜ୍ କିଛି ଖରାପ ଭାବିବନି, ରିପ୍ଲାଏ ଦେବ। ତ ସେଇଟା ତ ବହୁତ ଦୁଃଖର କଥା। ଆଉ ସେଇଟା ସେୟାର କରିବାକୁ ହେଲେ ତ ଏଇନା ଗୋଟେ ଯଦି କହିବି, ସେଇଟା ଗୋଟେ ବୋଧେ ବହୁତ ଲମ୍ବା ଷ୍ଟୋରି ହେଇଯିବ। ତ ଡେଥ୍ କେମିତି ହେଲା, ତାକୁ ଗୋଟେ ଡିଜିଜ୍ ହେଇଥିଲା, ଯେଉଁଥିପାଇଁ କି ସେ ଆଜି ଆମ ପାଖରେ ଆଉ ନାହିଁ। ତ ଏଇଟା ତ ବହୁତ ଦୁଃଖର କଥା। ଆଉ ତଥାପି ମୁଁ କେତେବେଳେ ଟାଇମ୍ ଦେଖିକି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେବି ଏ ବିଷୟରେ। ଆଉ ମୋ ମାଆଙ୍କ ଡେଥ୍ ଆଜିକୁ ହେଇଗଲାଣି, ଆପଣମାନେ ଇନଷ୍ଟାରେ ବି କମେଣ୍ଟ କରୁଥିଲେ ମୋ ମାଆଙ୍କ ଡେଥ୍ କେତେ ବର୍ଷ ହେଲାଣି। ମାଆଙ୍କ ଡେଥ୍ 3 ବର୍ଷ ହେଇଗଲାଣି ମୋ ମାଆର। ତ କ'ଣ ହେଇଥିଲା, ଗୋଟେ କ୍ୟାନ୍ସର ହେଇଥିଲା। ତ ସେଇଥିରେ ହିଁ ମୋ ମାଆର ଡେଥ୍ ହେଇଯାଇଥିଲା। ତ ଆଉ ଜଣେ ଭଉଣୀ ଏମ୍ କେ ପ୍ରିୟଙ୍କା, ସେ କମେଣ୍ଟ କରିଛନ୍ତି, ଦିଦି ତମ ଘରେ କିଏ କିଏ ଅଛନ୍ତି? ଆମ ଘରେ ମୁଁ କହିସାରିଛି, ଆମେ ଚାରିଜଣ। ତ ଦେଖିନିଅନ୍ତୁ। ତାପରେ ଆୱାର ଫାଇଭ୍ ଷ୍ଟାର ନା କ'ଣ ଏମିତି ନାଁ ଅଛି, ତ ସେ କମେଣ୍ଟ କରିଛନ୍ତି, ଦିଦି ଆପଣଙ୍କ କ୍ୱାଲିଫିକେସନ୍ ଆଉ ଭାଇଙ୍କ କ୍ୱାଲିଫିକେସନ୍ କ'ଣ? ତ ମୁଁ କହିସାରିଛି। ଆଉ ମ୍ୟାରେଜ୍ ଲଭ୍ ନା ଆରେଞ୍ଜ? ଯଦି ଲଭ୍ ଦେନ୍ କେତେ ଇୟର୍ ଲଭ୍ ଆଉ ସେମ୍ କାଷ୍ଟ କି? ପ୍ଲିଜ୍ ଆନ୍ସର୍ ଦେବେ। ତ ମୁଁ ଏଇଟା କହି ନେଉଛି, ଏଇଟା ହେଉଛି ଆମର ତ ବହୁତ ସାରା ଆପଣମାନଙ୍କର ଏତେ କମେଣ୍ଟ ଆସୁଛି, ବହୁତ ସାରା କମେଣ୍ଟ ପ୍ରାୟ ଆସୁଛି ଲଭ୍ କି ଆରେଞ୍ଜ ମ୍ୟାରେଜ୍। ତ ମୁଁ ଏଇଠି କହି ନେଉଛି, ଆମର ହେଉଛି ଲଭ୍ ମ୍ୟାରେଜ୍। ତ ମୁଁ ଭିଡ଼ିଓ ବି ଏଥିରେ ଅପଲୋଡ଼ କରିସାରିଛି ଗୋଟେ ଭିଡ଼ିଓ। ମୁଁ 2019ରୁ 2025 ପର୍ଯ୍ୟନ୍ତ ଆମର ଜର୍ଣ୍ଣି ଯେଉଁ ଥିଲା, ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛି। ତ ଆପଣମାନେ ସେଇଥିରୁ ବି ଜାଣିପାରୁଥିବେ ଯେ ଆମର ଲଭ୍ ମ୍ୟାରେଜ୍। ଆଉ ଯଦି ଲଭ୍ ଦେନ୍ କେତେ ଇୟର୍ ଲଭ୍? ତ ଆମର ହେଇଗଲାଣି, ତ ମୁଁ 2019ରୁ 2025 ଆପଣମାନେ ହିସାବ କରିନେବେ, ଯେତିକି ବର୍ଷ ସେତିକି ବର୍ଷର ଭଲ ପାଇବା ଆମର। ତ ଆଉ ସେମ୍ କାଷ୍ଟ କି ନାହିଁ ପଚାରିଛନ୍ତି। ହଁ, ଆମର ସେମ୍ କାଷ୍ଟ। ତ ଗୋଟିଏ ଗାଁରେ ଆମର ସେମ୍ କାଷ୍ଟ ଆଉ ବହୁତ ଡିଷ୍ଟାନ୍ସ ବି ବହୁତ କମ୍। ତ ଆପଣମାନେ ଯେମିତି ଭାବି ନେବେ କି ମାନେ ଗୋଟେ ଦୁଇଟା ଘର ଏମିତି ହିସାବରେ ବି ଆପଣ ଭାବି ନେବେ, ତ ସେମିତି ଡିଷ୍ଟାନ୍ସ ଆମର। ତାପରେ ଆର୍ଟ କ୍ରାଫ୍ଟ ଏମିତି କିଛି ନାଁ ଅଛି, ତ ସିଏ ପଚାରିଛନ୍ତି, ଭାଇଙ୍କୁ କେଉଁଠି ଦେଖିକି ପସନ୍ଦ କଲ? ତ ମୁଁ ଏବେ ବି ରିସେଣ୍ଟ କହିଲି ଯେ ଆମର ଗାଁରେ ହିଁ ତାଙ୍କ ଘର, ଆମେ ଗୋଟିଏ ଗାଁରୁ ଆଉ ସେମ୍ କାଷ୍ଟ, ତ ଜାଣିପାରୁଥିବେ। ତ ଲଭ୍ ଷ୍ଟୋରି ଭିଡ଼ିଓ ଆଇଲେ ମୁଁ ନିହାତି କହିବି କେଉଁଠି ଦେଖା ହେଲା, କେମିତି କ'ଣ, ତ ସବୁ କିଛି ମୁଁ କହିବି। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ ଆଉ ମୋ ଭିଡ଼ିଓକୁ ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ସବୁ କିଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ବହୁତ ସାରା ଆଉ ପ୍ରାୟ କୋଶ୍ଚିନ୍ ଆସୁଛି, ମ୍ୟାରେଜ୍ କେବେ ଆଉ ତୁମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଆଉ ଭାଇ କ'ଣ ଜବ୍ କରନ୍ତି? ତ ଏ ତିନିଟା କୋଶ୍ଚିନ୍ ବେଶୀ ଆସିଛି। ତ ମୁଁ ଏଇଠି ଏବେ କହୁଛି ଯେ ମ୍ୟାରେଜ୍ କେବେ, ମ୍ୟାରେଜ୍ ଡେଟ୍ ଫିକ୍ସ ହେଇନି। ଆଉ ଫିକ୍ସ ଯେତେବେଳେ ବି ହେବ ମୁଁ ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଜଣେଇବି। ତ ଆପଣମାନେ ତ ମୋ ଫ୍ୟାମିଲି, ଆପଣମାନଙ୍କୁ ଯଦି ସେୟାର ନ କରିବି ଆଉ କାହା ସାଙ୍ଗରେ ସେୟାର କରିବି? ତ ନିହାତି ମୁଁ ସେୟାର କରିବି। ଆଉ ପ୍ରଥମେ ଆପଣମାନଙ୍କ ସାଙ୍ଗରେ ହିଁ ମୁଁ ସେୟାର କରିବି ମ୍ୟାରେଜ୍ ଡେଟ୍ ଫିକ୍ସ ହେଲେ। ତ କିନ୍ତୁ ବହୁତ ଜଲ୍ଦି ହେବାର ଅଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏଇ କିଛି ଦିନ ଭିତରେ ହିଁ ମୁଁ ଡେଟ୍ଟା ରିଭିଲ୍ କରିଦେବି କେବେ ଆମର ମ୍ୟାରେଜ୍ ହେବ। ବହୁତ ଜଲ୍ଦି ହେବାର ଅଛି, ଏଇ ମାସେ 2 ମାସ ଭିତରେ। ତ ତାପରେ କ'ଣ କରନ୍ତି ମୋ, କ'ଣ ଜବ୍ କରନ୍ତି ହଜବ୍ୟାଣ୍ଡ, ପ୍ରମିଳା ପତି। ଆଉ ଏମିତି ବି ବହୁତ ଜଣ ମାନେ କମେଣ୍ଟ କରିଛନ୍ତି, ନାଁ ନେଇ ହେବନି, ବହୁତ ସାରା କମେଣ୍ଟ ଆସିଛି ଯେ କ'ଣ ଜବ୍ କରନ୍ତି। ତ ସେ ଏଲ୍ଆଇସିରେ ହିଁ ଜବ୍ କରନ୍ତି। ଆଉ ଜଣେ ଭଉଣୀ କମେଣ୍ଟ କରିଥିଲେ ଯେ ତୁମର ଇନଷ୍ଟାଗ୍ରାମ ଆଇଡି। ତ ତାଙ୍କ ନେମ୍ ନେବା ପାଇଁ ସେ ମନା କରିଛନ୍ତି। ସେ କହିଛନ୍ତି ଯେ ଇନଷ୍ଟାଗ୍ରାମ ଆଇଡି, ମୋ ଇନଷ୍ଟାଗ୍ରାମ ଆଇଡି ମୁଁ ତଳେ ଏଇଠି ମେନସନ୍ କରିଦେବି। ମୋ ଇନଷ୍ଟାଗ୍ରାମ ଆଇଡି ହେଉଛି ତପସ୍ୱିନୀ ତାପସୀ। ଆଉ ମୋର ବାୟୋରେ ବି ଲିଙ୍କ୍ ମୁଁ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବି ଚେକ୍ କରିକି ମୋ ଇନଷ୍ଟାଗ୍ରାମକୁ ଡାଇରେକ୍ଟ ଭିଜିଟ୍ କରିପାରିବେ।
ଆଉ ବହୁତ ଜଣ ମୋତେ କଂଗ୍ରାଚୁଲେସନ୍ କରିଥିଲେ ମୋର ଏନଗେଜମେଣ୍ଟ ପାଇଁ, ତ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ମୋ ମେକଅପ୍ ବି ବହୁତ ସାରା କହିଛନ୍ତି, ନାଇସ୍ ମେକଅପ୍, ବହୁତ ସୁନ୍ଦର ମେକଅପ୍। ତ ବହୁତ ସାରା ଧନ୍ୟବାଦ ଆପଣମାନଙ୍କୁ। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଆପଣମାନେ କରିବେ, ଏଇଟା ମୋର ତ ଆଶା ବାହାରେ ଥିଲା। ତ ବହୁତ ସାରା କମେଣ୍ଟ କରିଛନ୍ତି ଆଉ ବହୁତ ସୁନ୍ଦର କମେଣ୍ଟ କରିଛନ୍ତି। ଆଉ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଏମିତି ସୁନ୍ଦର ସୁନ୍ଦର କମେଣ୍ଟ କରୁଥିବାରୁ ଆଉ ମୋ ଭିଡ଼ିଓ ସାଙ୍ଗରେ ଯୋଡ଼ି ହେଇକି ଏତେ ମାତ୍ରାରେ ରହିଥିବାରୁ। ତ ଏଇ ଭିଡ଼ିଓଟିକୁ ବି ମୋର ସେତିକି ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଆଉ ସେତିକି ମାତ୍ରାରେ ଭଲ ପାଇବା ମିଳିଲେ ମୁଁ ଆଗକୁ ଆପଣମାନଙ୍କ ସାଙ୍ଗରେ ଲଙ୍ଗ୍ ଭିଡ଼ିଓ ମଧ୍ୟ ଆହୁରି ବହୁତ ସାରା ସେୟାର କରିବି। ମୋ ମ୍ୟାରେଜ୍ ଭିଡ଼ିଓ, ଯେମିତିକି ମୋ ଲଭ୍ ଷ୍ଟୋରି ଭିଡ଼ିଓ ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି, ଆପଣମାନଙ୍କ ଯଦି ସେତିକି ମାତ୍ରାରେ ଭଲ ପାଇବା ରହିଲା। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି, ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ମୋ ଶେଷ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଯଦି ନୂଆ କରି ଦେଖୁଛନ୍ତି, ଆଉ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଭିଡ଼ିଓ ତଳେ ପୁଣି ଗୋଟେ ଲଭଲି କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।